ଆନ୍ଧ୍ରା ଚାଲାଣ ବନ୍ଦ କର। ଖଟନି ଚଟନି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତମେ ସବୁ ଦାବି ମାନି ନିଅ।
ଚଳିବ ନାହିଁ। ମିଲର ରାଜ ଚଳିବ ନାହିଁ। ମିଲର ରାଜ ଚଳିବ ନାହିଁ। ମିଲର ରାଜ ଚଳିବ ନାହିଁ।
ଚାଷୀ ସଂଘ ଜିନ୍ଦାବାଦ। ଚାଷୀ ସଂଘ।
ମଣ୍ଡି ଖୋଲିବା ଆମ ଦାବି। ଆନ୍ଧ୍ରା ଟ୍ରକ୍ ରଖାଯାଉ ଆମ ଦାବି। ଆନ୍ଧ୍ରା ଟ୍ରକ୍ ରଖାଯାଉ ଆମ ଦାବି। ତମେ ମାନି ନିଅ।
ଧାନ କାହିଁକି ଯାଉନ ସରକାର, ତୁମେ?
ମୋବାଇଲ ନଥିଲେ ବି ସେ ତହସିଲଦାର ଯାଇକିରି ସେଇ ଅସୁବିଧାଟା ଜଣେଇବେ। ଜଣେଇଲେ ତହସିଲଦାର ଆମକୁ କହିଛନ୍ତି ପ୍ରୋବ୍ଲେମ ସଲ୍ଭ କରିବେ। ସେଥିଲାଗି ଯାହାର ସମସ୍ୟା ଅଛି, ସେ ଆମ ଅଫିସ ଆସ, ଆମେ ଧରିକି ତହସିଲଦାର ପାଖକୁ ଆସିବୁ, ତାର ସମସ୍ୟା ସମାଧାନ କରିବା। ଆଉ ଥରେ ବହୁତ ଧନ୍ୟବାଦ।
କୌଣସି ଆକ୍ସନ ନେଲେନି। ଯେମିତି ଆନ୍ଧ୍ର ଟ୍ରକ୍ ଆସିକି ଲୁଟିକି ନେଉଛି, ଦଲାଲ ମାନେ ଯେମିତି ଲୁଟିଆ ନେଉଛନ୍ତି, ମିଲର ମାନେ ଚାଷୀଙ୍କୁ ଅତ୍ୟାଚାର କରୁଛନ୍ତି, ଲୋକ ବାଧ୍ୟ ହେଇ ସହୁଛନ୍ତି। ସେଥିଲାଗି ଏଇ ଅତ୍ୟାଚାର ଚଳିବ ନାହିଁ। ଆର୍ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଆସିବେ। ସେଥିଲାଗି ଚାଷୀମାନେ ଆତ୍ମହତ୍ୟା ଯଦି କରୁଛନ୍ତି, ତାହେଲେ ସରକାର ଦାୟୀ ରହିବେ।